ଗୁଟଖା ଚୋରା ଚାଲାଣ। ବର୍ତ୍ତମାନ ଚାଲିଛି କରନା ଲକ ଡାଉନ ପରିସ୍ଥିତି। ଏହି ସମୟରେ ପାନ ଦୋକାନ, ଚା ଦୋକାନ ବନ୍ଦ ଥିବା ଯୋଗୁଁ ଗୁଟଖା ବ୍ୟବସାୟର ଚାହିଦା ବଢିଯାଇଛି। ଏହି ବ୍ୟବସାୟୀ ମାନଙ୍କର କଳା ବଜାର ଆଜି ଲୋକ ଲୋଚନକୁ ଆସିଛି। ଆଜି ରାୟଗଡା ଜିଲ୍ଲା ଗୁଣୁପୁର ସବଡିଭିଜନ ବ୍ରାହ୍ମଣ ସାହିର ଭି.ମୁରଲୀ ଓରଫ କଣ୍ଡାଙ୍କ ଦୋକାନ ଓ ଗୋଦାମରେ ପୋଲିସ ପକ୍ଷରୁ ଚଢ଼ାଉ ହୋଇଥିଲା। ଏଥିରେ ବିପୁଳ ପରିମାଣର ଲକ୍ଷାଧିକ ଟଙ୍କାର ଗୁଟଖା, ତମ୍ବାଖୁ, ବିଡି ଓ ଖଇନି ଇତ୍ୟାଦି ବେଆଇନ ସାମଗ୍ରୀ ପୋଲିସ ଜବତ କରିଥିଲେ। ନିଜର ପୂଜା ସାମଗ୍ରୀ ଦୋକାନ ପୁରୁଣା ବସଷ୍ଟାଣ୍ଡ ର ଶିବ ମନ୍ଦିର ପାଖରେ ଅଛି, କିନ୍ତୁ ସେ ସେଠାରେ ପୂଜା ସାମଗ୍ରୀ ସହିତ ଗୁଟଖା ବ୍ୟବସାୟ ବି କରୁଥିଲେ। ଏହି ସବୁକୁ ସେ ଚଢ଼ାଉ ଦରରେ ବିକୁଥିଲେ। ଏହି ଖବର ପୋଲିସ ପ୍ରଶାସନ ଜାଣିଲା ପରେ ସଙ୍ଗେ ସଙ୍ଗେ ଗୋଦାମ ଓ ଦୋକାନକୁ ଚଢ଼ାଉ କରିଥିଲେ। ଆନୁମାନିକରେ 30 ରୁ 40 ଲକ୍ଷ ଟଙ୍କାର ବେଆଇନ ସାମଗ୍ରୀ ଜବତ ହୋଇଛି। ୩ ଗାଡି ଦ୍ଵାରା ଏହି ସବୁ ସାମଗ୍ରୀକୁ ପୋଲିସ ନେଇଥିଲା। ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ।